ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କିପରି ରହିବ 12 ଗୋଟି ରାଶି ପାଇଁ ଆଜି ଦିନର ପଞ୍ଚାଙ୍ଗ ଏବଂ କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ଜ୍ୟୋତିଷ ବାଣୀ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ବୃଷ 13 ଦିନ, ମେ ମାସ 27 ତାରିଖ ଶନିବାର, ସପ୍ତମୀ ତିଥି, ମଘା ନକ୍ଷତ୍ର, ସିଂହ ରାଶିରେ ଚନ୍ଦ୍ର, ବ୍ୟାଘାତ ଯୋଗ, ବାଣିଜ୍ୟ ଓ ବୃଷ୍ଟି ମିଶ୍ରିତକରଣ। ଆଜିର ସୂର୍ଯ୍ୟୋଦୟ 5ଟା 8 ମିନିଟ୍, ଆଜିର ସୂର୍ଯ୍ୟ ଅସ୍ତ 6ଟା 19 ମିନିଟ୍। ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜି ଐଶାନ୍ୟ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ରହୁଛି ଦିବା 8ଟା 20 ମିନିଟ୍ରୁ 10ଟା 15 ମିନିଟ୍ ପର୍ଯ୍ୟନ୍ତ। ଏ ସମୟରେ କୌଣସି ଶୁଭକର୍ମ କରିବେ ନାହିଁ। ଆଜି ଦିବସରେ ମଘା ନକ୍ଷତ୍ରେ ବିବାହ ଓ ପାଣିଗ୍ରହଣ ରହୁଛି। ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ ରହୁଛି। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଅଷ୍ଟମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର କାଳରାତ୍ରି ସନ୍ଧ୍ୟା 6ଟା 10 ଗତେ 7ଟା 45 ମଧ୍ୟେ। ଆଜିର ଅମୃତ ସମୟ ଦିବା 8ଟା 45 ଗତେ 12ଟା 15 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ଶନିଦଶା ପଡ଼ିବାରୁ ଆଖି ଗଲା ଫୁଟି, ସକଳ ସମ୍ପଦ ଗଲା, ଲକ୍ଷ୍ମୀ ଗଲେ ତୁଟି। ଯଦି ମନୁଷ୍ୟ ଜନ୍ମକୁଣ୍ଡଳୀରେ ଶନି ମହାଗ୍ରହ ଜନିତ କୌଣସି ପ୍ରକାରର ବିବାଦ ଗ୍ରହଜନିତ ଥାଏ, କଷ୍ଟ ଭୋଗ କରୁଥାନ୍ତି, ଯଦି ଆପଣଙ୍କର ରାଶି ମକର, କୁମ୍ଭ, ମୀନ, କର୍କଟ ଏବଂ ବିଛା, ତେବେ ଆପଣଙ୍କୁ ଗୋଟିଏ ଆଜି ଦିବସର ଉପାୟ ରହିଛି। ଶନି ମନ୍ଦିର ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସୋରିଷ ତେଲରେ ଗୋଟିଏ ଦୀପ ଶନି ଭଗବାନଙ୍କ ମନ୍ଦିରରେ ଜଳେଇକି ଆସନ୍ତୁ। ଯଦି ଆପଣ ବ୍ୟବସାୟ ଭିତ୍ତିକ କ୍ଷେତ୍ରରେ ଅଛନ୍ତି ଏବଂ ଏ 5 ଗୋଟି ରାଶିରୁ ଆପଣଙ୍କର ରାଶି ରହୁଛି, ତେବେ ଆପଣ ଆଜି ଦିବସରେ କଳା ଖସା କିଛି ଏବଂ କଳା ଅପରାଜିତା ଫୁଲ ଗୋଟିଏ କଳା କପଡ଼ାରେ ଗୁଡ଼େଇ ନିଜ ବ୍ୟବସାୟ କ୍ଷେତ୍ର ପ୍ରତିଷ୍ଠାନର କ୍ୟାସ୍ ବକ୍ସରେ ରଖନ୍ତୁ, ବ୍ୟବସାୟରେ ଉନ୍ନତି ଘଟିବ। ଯଦି ଆପଣ କୌଣସି କର୍ମମୟ ସରକାରୀ ବା ବେସରକାରୀ କର୍ମସଂସ୍ଥାନରେ କର୍ମରତ ଅଛନ୍ତି, ତେବେ ଆଜି ଦିବସରେ 11 ଗୋଟି ନୀଳ ଅପରାଜିତା ଫୁଲ କୌଣସି ଶନି ମନ୍ଦିରରେ ଦାନ କରନ୍ତୁ। ଗୋଟିଏ ନଡ଼ିଆ ପିଟିବାକୁ କଦାପି ଭୁଲିବେ ନାହିଁ। ଅନ୍ୟ 7 ଗୋଟି ରାଶିର ବ୍ୟକ୍ତିବିଶେଷ ମାନେ ଯଦି ଜନ୍ମକୁଣ୍ଡଳୀ ମଧ୍ୟରେ ଶନି ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା ମଧ୍ୟରେ ଥାନ୍ତି, ତେବେ ଆଜି ଦିବସରେ ନିଜ ଗୃହରେ ଦକ୍ଷିଣ ଦିଗକୁ ମୁଖ କରି ଗୋଟିଏ ତିଳ ତେଲରେ, ଖସା ତେଲରେ ଗୋଟିଏ ଦୀପ ଶନି ଭଗବାନଙ୍କ ଉଦ୍ଦେଶ୍ୟରେ ଗୃହୀ ବ୍ୟକ୍ତି ବିଶେଷ ମାନେ ଜାଳନ୍ତୁ ଏବଂ ଓମ୍ ସମ୍ ଶନୀଶ୍ୱରାୟ ନମ ମନ୍ତ୍ର 108 ଥର ପାଠ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆମିଷ ତ୍ୟାଗ କରନ୍ତୁ, ସତ୍ୟତାର ଆଶ୍ରୟ ନେବାକୁ ଚେଷ୍ଟା କରନ୍ତୁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି 12 ଗୋଟି ରାଶି ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। 7 ଗୋଟି ରାଶି ବ୍ୟକ୍ତି ବିଶେଷ ମାନେ ଆଜି ଲକି ରହିବେ। 5 ଗୋଟି ରାଶିର ବ୍ୟକ୍ତି ବିଶେଷ ମାନଙ୍କର ସମୟ ଶୁଭକାରକ ନୁହେଁ, ସାବଧାନ ହିସାବରେ ରହିବାର ଆବଶ୍ୟକତା ସେମାନଙ୍କୁ ରହିଛି। ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯଦି ଆମେ ଦର୍ଶକ ବନ୍ଧୁ ଦେଖିବା, ତେବେ ଶାରୀରିକ ଅସୁସ୍ଥତା ଭୋଗ କରିବେ, ମାନସିକ ଅଶାନ୍ତି ପ୍ରାପ୍ତ କରିବେ, ବାଦ ବିବାଦରେ ପଡ଼ିବେ, କର୍ମମୟ ଜୀବନ କ୍ଲେଶପୂର୍ଣ୍ଣ, ଦୁଃଖପୂର୍ଣ୍ଣ ରହିବ।
ସାବଧାନ ହିସାବରେ ଚଳପ୍ରଚଳ ହୁଅନ୍ତୁ, ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶାରୀରିକ ପରିଶ୍ରମ ଅଧିକ ରହିବ ଆଜି ଦିବସରେ। କର୍ମକ୍ଷେତ୍ରରେ କଳହ କ୍ଲେଶ ସୃଷ୍ଟି ହେବ। ବିବାଦଯୁକ୍ତ ପରିସ୍ଥିତିରେ ପଡ଼ିବେ। ଧନଜନିତ ସମସ୍ୟା ଲାଗି ରହିବ ଏବଂ ମିତ୍ର ଶତ୍ରୁରେ ପରିଣତ ହେବେ। ସାବଧାନ ହିସାବରେ ରୁହନ୍ତୁ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତରୁ ବଞ୍ଚିତ ହେବେ। ମିଥୁନ ରାଶିଜାତ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ସ୍ୱାସ୍ଥ୍ୟଜନିତ ସମସ୍ୟାରେ ସୁଧାର ଆସିବ। ଅନେକ ଦିଗରୁ ଶୁଭ ସମ୍ବାଦ ପ୍ରାପ୍ତ କରିବେ। ପାରିବାରିକ ଜୀବନରେ ସୁସ୍ଥତା, ଆନନ୍ଦ ଲାଭ କରିବାର ଯୋଗ ରହୁଛି। ମହିଳାମାନେ ଗୃହୋପକରଣ ଦ୍ରବ୍ୟ କ୍ରୟ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କର ବ୍ୟୟର ମାତ୍ରା ବୃଦ୍ଧି ପାଇବ। ଦୂରସ୍ଥାନକୁ ଯାତ୍ରା, ଗୃହୋପକରଣ ଦ୍ରବ୍ୟ କ୍ରୟ, କୌଣସି ମିତ୍ରମାନଙ୍କ ସହିତ ସମୟ ଅତିବାହିତ ଏବଂ ବ୍ୟବସାୟରେ ଆଜି ଆଶାନୁରୂପକ ଫଳ ପ୍ରାପ୍ତ କରିପାରିବେ ନାହିଁ। ବିଶେଷ କରି ଆଜି ଦିବସ ଆପଣଙ୍କୁ ମଧ୍ୟ ଫଳ ପ୍ରଦାନ କରିବ। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋ, ଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଅନେକ ଦିନର ଆଶା ପରିପୂର୍ଣ୍ଣ, ନୂତନ ମିତ୍ର ଲାଭ, ବ୍ୟବସାୟରେ ଉନ୍ନତି, କୃଷି କ୍ଷେତ୍ରରେ ନୂତନ ଯନ୍ତ୍ରପାତି କ୍ରୟ କରିବା ସହିତ ନୂତନ କୃଷି ଦ୍ରବ୍ୟକୁ ନେଇ ଆନନ୍ଦ ଲାଭ କରିବେ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ମାନସିକ ଅଶାନ୍ତି ପ୍ରାପ୍ତ କରିବେ। ବାଦ ବିବାଦରେ ପଡ଼ିବେ। କର୍ମମୟ ଜୀବନରେ କଳହ କ୍ଲେଶ ଦେଖାଦେବ। କାହାରିକୁ ଭରସା ଏବଂ ବିଶ୍ୱାସ କରିବା ଅନୁଚିତ। ବିଶେଷ କରି ଆଜି ଦିବସରେ ଆପଣଙ୍କୁ ଅନେକ ଦିଗରୁ ଅର୍ଥଲାଭ ଘଟିବ। ପ୍ରତ୍ୟେକ ଦିଗରୁ ଆପଣଙ୍କୁ ଆଜି ସଫଳତା ମିଳିବ। ତୁଳାରାଶି ଜାତ ବ୍ୟକ୍ତି ବିଶେଷ ମାନେ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ଗୋଭୂମି, ଭବନ, ବାହନ ଲାଭ, ନୂତନ ଦ୍ରବ୍ୟ ପ୍ରାପ୍ତି, ବସ୍ତ୍ର, ଅଳଙ୍କାର, ଭୂଷଣ ମହିଳାମାନେ ପ୍ରାପ୍ତ କରିବେ। ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ବିଶେଷ କରି ପାରିବାରିକ ଜୀବନରେ ସୁଖ ଶାନ୍ତି ବଜାୟ ରହିବ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ଲାଭ କରିବେ। ବିଛା ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ଭ୍ରମଣଜନିତ ସୁଖ ରହିଛି। ଦୂରସ୍ଥାନକୁ ଯାତ୍ରା କରିବା, ନୂତନ କାର୍ଯ୍ୟ ପାଇଁ ପ୍ରୟାସ କରିବା, ନୂତନ ବ୍ୟବସାୟ ଆରମ୍ଭ କରିବା, ନୂତନ କର୍ମ ପାଇଁ ପ୍ରୟାସ କରିବା, ନୂତନ ମିତ୍ର ଲାଭ କରିବା, ବ୍ୟବସାୟ କ୍ଷେତ୍ରରେ ପୁଞ୍ଜି ନିବେଶ କରିବା, ବ୍ୟବସାୟ କ୍ଷେତ୍ରକୁ ନେଇ ଲାଭ ଯାହା ଆଜି ବାହାରିବ, ଲାଭାନ୍ୱିତ ଆପଣ ହେବେ। ତାହା ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା। ବିଶେଷ କରି ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆଜି ନୂଆ କିଛି କରିବାର ସୁଯୋଗ ପ୍ରାପ୍ତ ହେବ ସେମାନଙ୍କୁ। ପଦପଦବୀ ଲାଭ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ବିଶେଷ କରି ନୂତନ ମିତ୍ର ଲାଭ ଘଟିବ। ବିଭିନ୍ନ ଦିଗରୁ ଶୁଭ ସମ୍ବାଦ ପ୍ରାପ୍ତ କରିବେ। ପ୍ରତ୍ୟେକ ଦିଗରୁ ସଫଳତା ଲାଭ ରହିଛି। ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି, ପାରିବାରିକ ଦ୍ୱନ୍ଦ୍ୱ ଦେଇ ଗତି କରିବେ। ମିତ୍ର ଶତ୍ରୁବତ ଆଚରଣ କରିବେ। ବ୍ୟବସାୟରେ କ୍ଷତି, କର୍ମକ୍ଷେତ୍ରରେ ଅଶାନ୍ତି, ବିବାଦୀୟ ସ୍ଥିତି ସୃଷ୍ଟି ହେବ। ତେଣୁ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷ ମାନେ କର୍ମକ୍ଷେତ୍ରରେ ଖୁସି ଓ ଆନନ୍ଦ ପ୍ରାପ୍ତ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଅନେକ ଦିନର ଆଶା ପରିପୂର୍ଣ୍ଣ। ପ୍ରତ୍ୟେକ କ୍ଷେତ୍ରରେ ଆଜି ଆପଣଙ୍କୁ ସଫଳତା ଲାଭ ହେବ। ନୂତନ ମିତ୍ର, ଆକସ୍ମିକ ଅର୍ଥପ୍ରାପ୍ତିର ଯୋଗ ରହୁଅଛି। ମୀନରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଅନେକ ଦିନର ଆଶା ପରିପୂର୍ଣ୍ଣ ଘଟିବ। ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ। ବିଭିନ୍ନ ଦିଗରୁ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତ ସହ ସମ୍ମାନିତ ହେବାର ଯୋଗ ରହୁଅଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।